ନମସ୍କାର, ଓଡ଼ିଆ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଓଡିଶା ଷ୍ଟାଇଲ୍ ମାଛ ବେସର। ତ ଆମେ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ମାଛ ବେସର ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଥିରେ ପ୍ରଥମେ ସୋରିଷ ଦେବି ଏବଂ କିଛି ଜିରା, ଗୋଟେ ଛୋଟ ଅଦା ଏବଂ କିଛି ରସୁଣ ଆଉ ଗୋଟିଏ ଶୁଖିଲା ଲଙ୍କା ଦେବି। ଆମ ଘରେ କେହି ରାଗ ଖାଉନଥିବାରୁ ମୁଁ ଗୋଟିଏ ଶୁଖିଲା ଲଙ୍କା ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ପକାଇ ପାରିବେ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ଦେଇପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ପେଷ୍ଟ କରିନେବା, ପୁରା ଚିକଣ କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ମାଛ ବେସର ପାଇଁ ମୁଁ ପ୍ରଥମରୁ ମାଛକୁ ଏଠି ଭାଜି ରଖିନେଇଛି। ସେଥିରେ କିଛି ଆଳୁ, ଟମାଟୋ ଏବଂ ଆମ୍ବୁଲକୁ ପକାଇ ଆମେ ମାଛ ବେସର ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇ ଗରମ କରି ନେଇଛି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ଏବେ ତେଲ ତାତିଗଲାଣି, ସେଥିରେ ଆମେ କିଛି ସୋରିଷ ଦେବା। ତାପରେ ଆମେ ଆଳୁକୁ ପକାଇ ଖରଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ବି ଟିକେ ଟିକେ ନାଲି ପଡ଼ି ଆସିଲାଣି। ଆମକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଏତିକିରେ ହିଁ ଚଳିଯିବ। ଆମେ ଏବେ କ'ଣ କରିବା, ପ୍ରସ୍ତୁତ ହୋଇଥିବା ବେସରକୁ ସେଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, କଟା ଟମାଟୋ ଏବଂ ଆମ୍ବୁଲ ଗୁଡ଼ିକୁ ପକାଇଦେବା। ଏବେ ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସାଙ୍ଗମାନେ, ଏଠି ଆମର ବେସର ଝୋଳ ଫୁଟିବା ଆରମ୍ଭ କରିଦେଲାଣି। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଆଳୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଆମର ମାଛ ବେସର ପୁରା ପାଖାପାଖି ହେଇ ଆସିଲାଣି। ଆଳୁକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଳୁ ମଧ୍ୟ ଆମର ସିଝିଗଲାଣି, କିନ୍ତୁ ଆଉ ଟିକେ ଝୋଳ ମରିବ। ତ ଆଉ ଟିକେ ଝୋଳ କମିଗଲା ପରେ ମୁଁ ସେଥିରେ ମାଛ ଗୁଡ଼ିକ ଆଡ଼୍ କରିନେବି। ଏବେ ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ପକାଇ ନେଉଛି। ମୋର ଯେତିକି ଗ୍ରେଭି ଦରକାର ଥିଲା ଏବେ ସେତିକି ଅଛି। ତେଣୁ ମୁଁ ମାଛ ଗୁଡ଼ିକ ପକାଇ ନେଇକି ପୁଣି କିଛି ସମୟ ପାଇଁ ଫୁଟେଇ ନେବି। ତ ଏବେ ସାଙ୍ଗମାନେ, ଆମର ମାଛ ଝୋଳ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ସାଙ୍ଗମାନେ, ଦେଖିନିଅନ୍ତୁ, ଆଜିର ମେନୁ ହେଲା ମାଛ ବେସର, ମିକ୍ସ ଭେଜ୍ କରି ଏବଂ ଭାତ। Thank you, thank you for watching.